ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ଯାହା ସମ୍ପର୍କରେ ବିଶଦ ଭାବରେ ଚର୍ଚ୍ଚା, ଆଲୋଚନା ଏବଂ ବିଶ୍ଳେଷଣ କରିବା। ପ୍ରଥମ ପ୍ରସଙ୍ଗଟି ରହିଛି ବଜେଟ୍ ସମ୍ପର୍କିତ ପ୍ରସଙ୍ଗ, କାରଣ ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ସଂସଦରେ ବଜେଟ୍ ପେଶ ହେବ। ମୁଁ କହି ରଖେ, 2019 ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଇଏ ଶେଷ ବଜେଟ୍ ଏବଂ ଏହାକୁ କାମଚଳା ବଜେଟ୍ ରୂପରେ ମଧ୍ୟ ଅଭିହିତ କରାଯାଉଛି ଏବଂ ଯାହାକୁ ଉପସ୍ଥାପିତ କରୁଛନ୍ତି ଜଣେ କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ସେ ଦୃଷ୍ଟିରେ ବଜେଟ୍ ଏଇଥିପାଇଁ ଗୁରୁତ୍ୱ ରଖିବ, ନିର୍ବାଚନ ରହିଛି, ମାସ କେଇଟାର ବ୍ୟବଧାନରେ ସାଧାରଣ ନିର୍ବାଚନ ଏ ଦେଶ ଦେଖିବାକୁ ଯାଉଛି ପୁଣି ଥରେ ଏବଂ ସରକାରର ଭାଗ୍ୟ ନିର୍ଣ୍ଣୟ କରିବେ ଦେଶବାସୀ। ତେଣୁ ଅନେକ କିଛି ଗୁରୁତ୍ୱ ରଖେ। କାମଚଳା ବଜେଟ୍ ହେଇପାରେ, କାମଚଳା ଅର୍ଥମନ୍ତ୍ରୀ ପେଶ କରିପାରନ୍ତି, କିନ୍ତୁ ବଜେଟ୍ ସରକାରଙ୍କର ଭାଗ୍ୟ ନିର୍ଣ୍ଣୟ କରିବାକୁ ଯାଉଛି, ଏକଥାରେ ଦୁରୁକ୍ତି ନାହିଁ। ତେଣୁ ସେଇଥିପାଇଁ ବିଶେଷ କରିକି କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ପାଇଁ ଏ ବଜେଟ୍ରେ ଅନେକ କିଛି ସୂଚନା ମିଳିପାରେ। ସରକାରର ଭାଗ୍ୟ ନିର୍ଣ୍ଣୟ ମଧ୍ୟ କରିବ ଏ ବଜେଟ୍, ଏକଥା କହିଲେ ବି ସମ୍ପୂର୍ଣ୍ଣ ଭାବେ ଭୁଲ ହେବ ନାହିଁ। ଯେଉଁଥିପାଇଁ ପ୍ରଥମ ପ୍ରସଙ୍ଗର ଶୀର୍ଷକ ଆମେ ରଖିଲୁ 19ର ବଜେଟ୍। ବଡ଼ କଥା ହେଉଛି ଯେ ଭାରତୀୟ ଅର୍ଥନୀତି ଯେଉଁ ସ୍ଥିତି ଦେଇକି ଗତି କରୁଛି ଏବଂ ଆଜି ଭଳି ଦିନରେ ଯଦି ଗଣମାଧ୍ୟମର ପ୍ରମୁଖ ପ୍ରସଙ୍ଗ କ'ଣ ଥାଏ, ସିଏ ହେଉଛି ଚାକିରିକୁ ନେଇକି। ଚାକିରିର ସଂଖ୍ୟା କେତେ ତାକୁ ନେଇକି ଆଜି ବଡ଼ ବିବାଦ ଠିଆ ହେଇଛି, ଆଉ ସେତିକି ବେଳେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେଣୁ ଯେଉଁମାନେ ଅର୍ଥନୀତିର ପ୍ରମୁଖ ବାହକ, ଯେଉଁମାନେ ଅର୍ଥନୀତି ଦ୍ୱାରା ବ୍ୟାପକ ଭାବରେ ପ୍ରଭାବିତ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ, ସମସ୍ତଙ୍କ ନଜର ନିବଦ୍ଧ ରହିବ ଏଇ କାମଚଳା ବଜେଟ୍ ଉପରେ। ଏ ବଜେଟ୍ କାହାକୁ ସୁହେଇବ, କିଭଳି ଘୋଷଣା ଏ ବଜେଟ୍ରେ କରିପାରନ୍ତି, ଆର୍ଥିକ ବ୍ୟବସ୍ଥା କିଭଳି ଭାବରେ କରାଯାଇପାରେ ଚାଷୀ ବା କୃଷକମାନଙ୍କ ପାଇଁ, ମଧ୍ୟବିତ୍ତମାନଙ୍କ ପାଇଁ, ଏବଂ ସବୁଠୁ ବଡ଼ ହେଉଛି କର୍ପୋରେଟ୍ ସେକ୍ଟର ମଧ୍ୟ ଏ ବଜେଟ୍ ଉପରେ ଅଧିକ ଭାବରେ ନଜର ନିବଦ୍ଧ କରିବ, କାରଣ ଆଗକୁ ଆସୁଛି ନିର୍ବାଚନ, ନିର୍ବାଚନର ସାମ୍ନା କରିବ ଦେଶ। ସେଠି କର୍ପୋରେଟ୍ ସେକ୍ଟରର ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। ଚାଷୀ, ଚାଷ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି କୃଷକମାନେ, ସେମାନେ ବି ଅନେଇକି ଅଛନ୍ତି ଯେ କି ପ୍ରକାର ଭାବରେ ଗୋଟିଏ ବଜେଟ୍ ପେଶ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। କାମଚଳା ବଜେଟ୍ ହେଲେ ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏ ବାବଦରେ ଆଲୋଚନାକୁ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ନଜର ପକାଇବା, ଯେତେବେଳେ ଆଜି ଇକୋନୋମିକ୍ ସର୍ଭେ ଗୃହରେ ଉପସ୍ଥାପିତ ହେଇଛି ଏବଂ ରାଷ୍ଟ୍ରପତି ଡକ୍ଟର ରାମନାଥ କୋବିନ୍ଦ ତାଙ୍କର ଅଭିଭାଷଣକୁ ରଖିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣକୁ ରଖିଛନ୍ତି। ପ୍ରଥମେ ନଜର ପକାଇବା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଉପରେ।
माननीय सदस्यगण, वर्ष 2014 के आम चुनाव से पहले देश एक अनिश्चितता के दौर से गुजर रहा था। चुनाव के बाद मेरी सरकार ने कार्यभार संभालने के साथ ही एक नया भारत बनाने का संकल्प लिया। स्वच्छ भारत अभियान के तहत 9 करोड़ से ज़्यादा शौचालयों का निर्माण हुआ है। हमें इस बात से भली भांति परिचित हैं कि बीमारी के इलाज का खर्च किसी गरीब परिवार को और भी गरीब बनाता है। इस पीड़ा को समझने वाली मेरी सरकार ने पिछले वर्ष आयुष्मान भारत योजना शुरू की। वेबसाइटों को भी दिव्यांगजनों की आवश्यकता के मुताबिक बदला गया है। मेरी सरकार ने दिव्यांगजन अधिकार अधिनियम लागू करके उन्हें शिक्षा, सामाजिक सुरक्षा और नौकरी में समानता का अवसर भी प्रदान किया है। किसी नाबालिग के साथ बलात्कार करने के जघन्य अपराध की सज़ा के लिए सरकार ने अपराधी को फांसी की सज़ा देने का प्रावधान किया है। हमारी मुस्लिम बेटियों को डर और भय की ज़िंदगी से मुक्ति दिलाने तथा उन्हें अन्य बेटियों के समान जीवन जीने के अधिकार देने हेतु मेरी सरकार 3 तलाक से जुड़े कानून को संसद से पारित करवाने का लगातार प्रयास कर रही है। इसी तरह अन्य पिछड़ा वर्ग आयोग को संवैधानिक दर्जा दिया जाना सामाजिक न्याय के लिए मेरी सरकार की प्रतिबद्धता को दर्शाता है। अपने पैरों पर खड़ा होने की ललक रखने वाले युवाओं को ध्यान में रखते हुए कौशल विकास अभियान शुरू किया गया। इस अभियान के तहत पिछले 4 वर्षों में प्रतिवर्ष औसतन 1 करोड़ युवाओं को कौशल विकास का प्रशिक्षण दिया गया है। वर्ष 2014 में मेरी सरकार को जनता ने पूर्ण बहुमत देने के साथ ही यह आदेश भी दिया था कि काले धन और भ्रष्टाचार पर कड़ी से कड़ी कार्रवाई हो। काले धन और भ्रष्टाचार के खिलाफ सरकार द्वारा चलाए जा रहे अभियान में नोटबंदी का फैसला एक महत्वपूर्ण कदम था।
इस फैसले ने काले धन की समानांतर अर्थव्यवस्था पर प्रहार किया और वह धन जो व्यवस्था से बाहर था, उसे देश की अर्थव्यवस्था से जोड़ा गया।
पिछले बार सदन का रुख हम सब ने देखा है। आज देश में एक जागरूकता है। हर नागरिक सदन की गतिविधि को बहुत बारीकी से देखता है और आज देश की हर छोटी मोटी घटना को पहुंचने की रीच भी बहुत है, तो सामान्य मानवी तक सारी बातें पहुंचती है और उसके कारण डिस्कशन में जिनका इंटरेस्ट नहीं होता है, डिबेट में जिनका इंटरेस्ट नहीं होता है, उनके प्रति समाज में स्वाभाविक नाराजगी पैदा होती है। मैं आशा करता हूं कि सभी हमारे आदरणीय सांसद इन जन भावनाओं को ध्यान में रखते हुए इस बजट सत्र का उपयोग गहराई से, विस्तार से, जानकारियों से भरपूर चर्चा में हिस्सा लें, अपने विचार रखें, सदन को लाभान्वित।
ଗୋଟିଏ ପଟେ ରାଷ୍ଟ୍ରପତି ଡକ୍ଟର ରାମନାଥ କୋବିନ୍ଦ ନିଜର ଅଭିଭାଷଣ ରଖିଥିଲେ ଆଜି ସଂସଦରେ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆଗ୍ରହ ରଖିଛନ୍ତି ଯେ ଇଏ ବଜେଟ୍ ଅଧିବେଶନ ଛୋଟିଆ ଅଧିବେଶନ ହେଲେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହିଛି। ସେ ଦୃଷ୍ଟିରୁ ସମସ୍ତ ସାଂସଦମାନେ ଏ ଅଧିବେଶନରେ ସହଯୋଗ କରିବାକୁ ସେ ପ୍ରଥମରୁ ନିବେଦନ କରିଛନ୍ତି। ଆମେ ଯିବା ମୂଳ ପ୍ରସଙ୍ଗ, ଏ ବଜେଟକୁ ନେଇକି ଆଶା ଆକାଂକ୍ଷା ଏବଂ ଯେଉଁ ଗଣିତ ସବୁ କଷାଯାଇଛି, ସମାଜର ଯେଉଁମାନେ ପ୍ରମୁଖ ବର୍ଗ, ଯେଉଁମାନେ ଏ ବଜେଟକୁ ନେଇକି ଆଗକୁ ବଢ଼ିବେ, ସେ ବାବଦରେ ବିଶଦ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ଅମରେଶ ସାମନ୍ତରାୟ, ବିଭାଗୀୟ ମୁଖ୍ୟ, ଅର୍ଥନୀତି ବିଭାଗ, ପଣ୍ଡିଚେରୀ ୟୁନିଭର୍ସିଟି, ଏବଂ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ। ପ୍ରଫେସର ସାମନ୍ତରାୟ, ପ୍ରଥମେ ଏଇ କଥାଟି ଜାଣିବାର ଆବଶ୍ୟକତା ରହିଛି ଯେ ଏଥରର ବଜେଟ କାମଚଳା ବଜେଟ ହେଲେ ହେଁ କାମଚଳା ଅର୍ଥମନ୍ତ୍ରୀ ଉପସ୍ଥାପିତ କରୁଛନ୍ତି ସତ, କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ମାସ କେଇଟାରେ ସାରା ଦେଶ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି, ସାଧାରଣ ନିର୍ବାଚନ ହେବାକୁ ଯାଉଛି। ସେ ଦୃଷ୍ଟିରୁ କାହା ଉପରେ ଅଧିକ ଭାବରେ ନଜର ରଖିବାକୁ ଚେଷ୍ଟା କରିଥିବେ କେନ୍ଦ୍ର ସରକାର ବା କାହାକୁ ଅଧିକ ଗୁରୁତ୍ୱ ଦେଇଥିବେ କେନ୍ଦ୍ର ସରକାର, କେଉଁ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ମଧ୍ୟ ରହିଛି ଆପଣ ଅନୁଭବ କରୁଛନ୍ତି?
ଆଚ୍ଛା, ତ ଆମେ ସମସ୍ତେ ଏକମତ ଯେ କେନ୍ଦ୍ର ସରକାରଙ୍କର ଯୋଉ ବଜେଟ, ଏଇଟା ଆମର ଜାତୀୟ ସ୍ତରର ଅର୍ଥନୀତିର ଗୋଟେ ପ୍ରମୁଖ ଅସ୍ତ୍ର। ୟା ବିଷୟରେ ମୁଁ ଆପଣଙ୍କ କ୍ୱେଶ୍ଚିନ୍କୁ ଡାଇରେକ୍ଟଲି ଆନ୍ସର କରିବା ଆଗରୁ ଗୋଟେ ଦିଟା କଥା କହିବି। ବଜେଟକୁ ଆନାଲିସିସ୍ କରିବାର ଆମେ ବିଭିନ୍ନ ପରିପ୍ରେକ୍ଷୀରେ ଆନାଲିସିସ୍ କରିପାରିବା। ମୁଁ ମୁଖ୍ୟତଃ ମାକ୍ରୋ ଇକୋନୋମିକ ଦୃଷ୍ଟିକୋଣରୁ ମୁଁ କହିବି। ମାକ୍ରୋ ଇକୋନୋମିକ ଦୃଷ୍ଟିକୋଣରୁ ତାର ବଜେଟର ଯୋଉ ନିକଟତମ ପ୍ରଭାବ ଆଉ ଦୂରତମ ପ୍ରଭାବ, ୟା ଭିତରେ ଟିକେ ବିରୋଧାଭାସ ଅଛି। ଯଦି କୌଣସି ସମୟରେ ଅର୍ଥନୈତିକ ଅଭିବୃଦ୍ଧିର ହାର କମ ଥାଏ, ସେତେବେଳେ ବଜେଟରେ ମାନେ ଅଧିକା ସରକାରଙ୍କର ଖର୍ଚ୍ଚ କରି ଟିକସ ଭାର କମେଇକି ଆମର ଯୋଉ ଆମେ କହୁଛେ କିନିସିଆନ ମଲ୍ଟିପ୍ଲାୟର ଥ୍ରୁରେ ଆମେ ଅର୍ଥନୀତିର ଅଭିବୃଦ୍ଧି ହାରକୁ ବଢେଇ ପାରିବା। କିନ୍ତୁ ତାର ଗୋଟେ ଦୂରତମ ପରିପ୍ରେକ୍ଷୀରେ ଗୋଟେ ଆଡଭର୍ସ ଇମ୍ପାକ୍ଟ ଥାଏ। କାରଣ ଯଦି ଆମେ ଏଇ ଯୋଉ ଖର୍ଚ୍ଚ ବଢେଇଲେ ଆଉ ଟିକସ ଭାର କମେଇଲେ, ତାହେଲେ ଆମେ ଖର୍ଚ୍ଚକୁ ଗଭର୍ଣ୍ଣମେଣ୍ଟ, ବେସିକାଲି ଗଭର୍ଣ୍ଣମେଣ୍ଟ ଡେଟ୍ ଥ୍ରୁରେ, ଋଣ ଥ୍ରୁରେ ଆମେ ତାକୁ ଫଣ୍ଡିଂ କରୁଛେ। ତ ଯଦି ଗଭର୍ଣ୍ଣମେଣ୍ଟର ଋଣ, government debt, government deficit, fiscal deficit ବହୁତ ବଢିଯାଏ, ତାହେଲେ ସେଇଟା ଆମର ସେଭିଂ ରେଟ୍ ଉପରେ, ନ୍ୟାସନାଲ ଲେଭେଲର ସେଭିଂ ରେଟ୍ ଉପରେ ଆଉ ବିନିଯୋଗ ଭାର ଉପରେ ଖରାପ ପ୍ରଭାବ ପକେଇଥାଏ। ତେଣୁ ଦୀର୍ଘତମ ସ୍ଥିତିରେ ସେଇଟା ଆମର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଖରାପ ପ୍ରଭାବ ପକେଇବ।
ତ ଏଇ ଦୃଷ୍ଟିରୁ ଦେଖିଲେ ଯୋଉ ଆମର ପ୍ରଥମ ଚାରିଟା ବଜେଟ ହେଇଛି ଏଇ ଏନଡିଏ ସରକାରଙ୍କର, ଯଦି ଆପଣ ମତେ ପଚାରିବେ, ମୁଁ ଭାବିବି ଯେ ସରକାର ଅର୍ଥନୈତିକ ଦୃଷ୍ଟିକୋଣରୁ ଦାୟିତ୍ୱବାନ ବଜେଟ କରିଥିଲେ, ଯୋଉଥିରେ ଫିସ୍କାଲ ଡେଫିସିଟ କି ଲାର୍ଜଲି ସେ 3 to 3.5 ଭିତରେ ରଖିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଟ୍ୟାକ୍ସରେ ଯେତିକି ଯୋଉ ମାତ୍ରାରେ ଲୋକମାନେ ଅପେକ୍ଷା କରୁଥିଲେ, ମାନେ ଆଶା କରୁଥିଲେ, ସେଇ ମାତ୍ରାରେ କନସେସନ ଦେଇନଥିଲେ। ଲାର୍ଜଲି ଫିସ୍କାଲ ଡିସିପ୍ଲିନ ଆଉ କନସଲିଡେସନ ପ୍ରୋସେସକୁ ଚଲେଇଥିଲେ।
ଆଗକୁ ନେଇଥିଲେ।
ଆଗକୁ ନେଇକି। କିନ୍ତୁ ଏଇ ବର୍ଷର ଯୋଉ ବଜେଟ ଅଛି, ଆମେ ଯଦି ବର୍ତ୍ତମାନର ମାକ୍ରୋ ଇକୋନୋମିକ କଣ୍ଡିସନ ଦେଖିବା, ଦେଖନ୍ତୁ, ସେକେଣ୍ଡ କ୍ୱାର୍ଟରରେ ଆମର GDP growth rate 7.1% କମି ଯାଇଛି। ପୂର୍ବ କ୍ୱାର୍ଟରରେ 8.2% ଥିଲା। ଜିଭିଏ ର ଗ୍ରୋଥ ରେଟ୍ ଆହୁରି କମ ଅଛି ତାଠୁ, 6 ପଏଣ୍ଟ। ଆମର ମୁଦ୍ରାସ୍ଫୀତି ହାର largely tolerable limit 4 to 4.5% ଏମିତି ଚାଲୁଛି। ତ ଏଇ ପରିପ୍ରେକ୍ଷୀରେ ଇଭିନ୍ ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିଲେ ବି ଯେକୌଣସି ସରକାର ଚାହିଁବ ଯେ ଖର୍ଚ୍ଚ ବଢେଇକି ଆମର ଇକୋନୋମିକି ରିଭାଇଭ କରିବା ପାଇଁ। ଯେହେତୁ ଏପଟେ ମନିଟାରୀ ପଲିସି, ବ୍ୟାଙ୍କରେ ଏନପିଏ ଦୃଷ୍ଟିକୋଣରୁ ଦେଖିଲେ ମନିଟାରୀ ପଲିସି କାମ କରୁନି ଇଫେକ୍ଟିଭଲି, ଫିସ୍କାଲ ପଲିସି ଥ୍ରୁରେ ଆମେ ତାକୁ ବଢେଇ ପାରିବା। ତା ସହିତ ଏ ବର୍ଷ କଣ ହେଇଛି, ପୁଣି ଆମର ଇଲେକ୍ସନ ଇୟର, ନ୍ୟାଚୁରାଲି ଏଇ ବର୍ଷ ପଲିଟିକାଲ ଦୃଷ୍ଟିକୋଣ ଅର୍ଥନୈତିକ ଦୃଷ୍ଟିକୋଣ ଉପରେ ଭାରି ପଡିବ। ଆଉ ମୁଁ ଆଶା କରୁଛି ଯେ ସରକାରଙ୍କର ଖର୍ଚ୍ଚ ବିଭିନ୍ନ ହେଡରେ ବଢିବ, ପାର୍ଟିକୁଲାରଲି ଏଗ୍ରିକଲଚର। ଯେହେତୁ ଇଲେକ୍ସନରେ ଅଲରେଡି ମଧ୍ୟପ୍ରଦେଶ, ରାଜସ୍ଥାନରେ ଚାଷୀମାନଙ୍କର ଅଶାନ୍ତି ଥିଲା, ସେସବୁକୁ ଦୂର କରିବା ପାଇଁ ସରକାରଙ୍କର ଆମର ଚାଷୀ ଭାଇମାନଙ୍କୁ କିଛି ନା କିଛି ସନ୍ତୋଷ କଲା ପରି ନୀତି ଆସିବ, ଯୋଉଥିରେ ଆମର ମୁଁ ଭାବୁଛି ଓଡିଶାରେ ଯେମିତି କାଳିଆ ପଲିସି ଅଛି, ଆନ୍ଧ୍ରରେ ରାଇତୁ ପଲିସି ଅଛି, ସେଇ ଲାଇନରେ କିଛି ହୁଏତ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହେଇପାରେ ଚାଷୀକି। ଆଉ ତାପରେ ଇଭେନ କର୍ପୋରେଟ ସେକ୍ଟରରେ ବି ସେମାନେ ଏକ୍ସପେକ୍ଟ କରୁଛନ୍ତି କର୍ପୋରେଟ ଟ୍ୟାକ୍ସଟାକୁ 30
କାରଣ ସେମାନେ ଆଫେକ୍ଟେଡ ହେଇଛନ୍ତି। ଆପଣ ଜାଣିଛନ୍ତି, କର୍ପୋରେଟ ସେକ୍ଟର ଡିମନିଟାଇଜେସନ ଦ୍ୱାରା ଆଫେକ୍ଟେଡ ହେଇଛି, ଜିଏସଟି ଦ୍ୱାରା ଆଫେକ୍ଟେଡ ହେଇଛି, ଏନପିଏ ଦ୍ୱାରା ଆଫେକ୍ଟେଡ ହେଇଛି। ତେଣୁ କର୍ପୋରେଟ ଏବଂ ଆଗକୁ ନିର୍ବାଚନ ଅଛି, କାରଣ ନିର୍ବାଚନ ପାଣ୍ଠି ଦବାର ଯେଉଁମାନେ ମୁଖ୍ୟ ଭୂମିକା ନିଅନ୍ତି, they are the corporate sectors.
ହଁ, ତ ସେ ତା ସହିତ ଆଉ ଟିକେ ମୁଁ ଆଡ୍ କରିବି ଯେ ଆମର ଦେଖନ୍ତୁ, ଆମେ ଜିଏସଟି ରେ ଯୋଉ ଭାବରେ ଆଶା କରୁଥିଲେ ଟ୍ୟାକ୍ସ ବଢିବ, ସେଇ ଭାଷାରେ ବଢିନି। In fact 1.1 lakh crore roughly deficit ହଉଛି। ଆଉ ଡାଇରେକ୍ଟ ଟ୍ୟାକ୍ସ ଦେଖିଲେ, କର୍ପୋରେଟ ଟ୍ୟାକ୍ସ, ଇନକମ ଟ୍ୟାକ୍ସରେ ବି ସେଇ ଯୋଉ ବଜେଟ ଏକ୍ସପେକ୍ଟେସନ ଅନୁସାରେ ବଢିନି। ତେଣୁ ଫିସ୍କାଲ ଡେଫିସିଟ କି ଏଇଟା ଆହୁରି ବେସିକାଲି ଆଘାତ କରିବ, କ୍ଷତିଗ୍ରସ୍ତ କରିବ। ତେଣୁ ଆପଣ ଯୋଉ କହିଲେ କୋଉଠି ଖର୍ଚ୍ଚ, ମୁଁ ଭାବୁଛି ସରକାର ଆମର ରୁରାଲ ସେକ୍ଟରରେ may be cold storage, supply chain, ୟାକୁ ଇମ୍ପ୍ରୁଭ କରିବା ପାଇଁ କିଛି ଖର୍ଚ୍ଚ ହେଇପାରେ। ଚାଷୀ ଭାଇମାନଙ୍କୁ ଡାଇରେକ୍ଟଲି କିଛି ବେନିଫିଟ ଦିଆଯାଇପାରେ। ଆଉ ଯୋଉଟା basic income tax, income scheme, ଯୋଉଟା ଆମର ପୂର୍ବରୁ ଅରବିନ୍ଦ ସୁବ୍ରମଣ୍ୟମ ଭାବିଥିଲେ, ସେଇ ଲାଇନରେ ହୁଏତ କିଛି ବେସିକ ଇନକମ ଟ୍ୟାକ୍ସର, ବେସିକ ଇନକମ ସ୍କିମର, ୟୁନିଭର୍ସାଲ ବେସିକ ସ୍କିମ୍ ଇଏ ବି ଇଣ୍ଟ୍ରୋଡ୍ୟୁସ ହେଇପାରେ।
ଏ ଆଶା ମଧ୍ୟ ରଖାଯାଇପାରେ। ମୁଁ ଫେରିବି ପ୍ରଫେସର ସାମନ୍ତରାୟ ଆପଣଙ୍କ ପାଖକୁ। ଚିତ୍ତରଞ୍ଜନ ବେହେରା ଆମ ସହିତ ରହିଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ବେହେରା, ମୂଳତଃ ତିନୋଟି ସେକ୍ଟରର ଲୋକମାନେ ଅପେକ୍ଷା କରିଛନ୍ତି ଏ ବଜେଟକୁ ଏବଂ ନିର୍ବାଚନୀ ବଜେଟ ଇଏ। ସେ ଦୃଷ୍ଟିରୁ ଯେଉଁ ତିନୋଟି ସେକ୍ଟର, ଗୋଟେ ହେଉଛି ଫାର୍ମ ସେକ୍ଟର ବା ଏଗ୍ରିକଲଚର ସେକ୍ଟର, ସେକେଣ୍ଡ ହେଉଛନ୍ତି ଯେଉଁମାନେ ମିଡିଲ କ୍ଲାସ୍ ରହୁଛନ୍ତି ଏବଂ ତୃତୀୟ ହେଉଛନ୍ତି କର୍ପୋରେଟ୍ ସେକ୍ଟର। ଯଦି ତିନୋଟି ସେକ୍ଟର ସମ୍ପର୍କରେ ଆପଣଙ୍କର ମତାମତ ନେବି ଯେ ବଜେଟରେ ଫୋକସ୍ ଅଧିକ କାହାକୁ ରହିବ, ଫାର୍ମର୍ସ ମାନଙ୍କୁ ରହିବ, ମିଡିଲ କ୍ଲାସ୍ ପିପୁଲଙ୍କୁ ରହିବ ନା କର୍ପୋରେଟ୍ ସେକ୍ଟରକୁ ରହିବ? ଆଉ ଯଦି ଆପଣଙ୍କ ମତରେ କେଉଁ ସେକ୍ଟରକୁ 1, 2, 3 ଅନୁସାରେ ରଖାଯିବ, ମୁଁ ଭାବୁଛି ତାର ଜବାବ ଆପଣ ଦେବେ ଏବଂ ତାକୁ ଜଷ୍ଟିଫାଏ ମଧ୍ୟ କରିବେ, ନିର୍ବାଚନ ଦୃଷ୍ଟିକୋଣରୁ ସରକାର ବାଧ୍ୟ କେଉଁ ସେକ୍ଟର ଉପରେ ଅଧିକ ଫୋକସ୍ କରିବା ପାଇଁ।
ଦେଖନ୍ତୁ, ଆମେ ଶୁଣୁଥିଲେ ଟିକେ ଆଗରୁ ଯୋଉ ପ୍ରଫେସର ସାମନ୍ତରାୟ କହୁଥିଲେ ଯେ ସେଇ ଯୋଉ ଏନଡିଏ ସରକାର, ମୋଦି ସରକାର, ତାଙ୍କର ପ୍ରଥମ 4 ବର୍ଷର ବଜେଟ ବହୁତ ଦାୟିତ୍ୱ ସମ୍ପନ୍ନ ଥିଲା। ମାନେ ଯେମିତି ଅର୍ଥନୀତିକୁ ଯୋଉ ହିସାବରେ ନବା କଥା, ପର୍ଟିକୁଲାରଲି ଯୋଉ ଫିସ୍କାଲ ଡେଫିସିଟ କୁ କଣ୍ଟ୍ରୋଲ ରଖିବା, ଫିସ୍କାଲ ଡିସିପ୍ଲିନ, ଯୋଉଟା କି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ସେମାନେ ଆଚିଭ କରିବା ପାଇଁ ବହୁତ ଚେଷ୍ଟା କରୁଥିଲେ।
ପରିଚାଳିତ କରିବା କଥା।
ଗୁଡିଏ ଚାପ ଥିଲେ ମଧ୍ୟ ପେଟ୍ରୋଲ ଡିଜେଲ ପ୍ରାଇସ୍ କମେଇବା, ତା ଦେହରେ ଟ୍ୟାକ୍ସ କମେଇବା, ଏସବୁ ଯଦିଓ ବହୁତ ମାନେ ସେମାନେ ନିର୍ବାଚନୀ ଦୃଷ୍ଟିରୁ ପପୁଲିଷ୍ଟ ମେଜର ନବାକୁ ଯଦି ଚାହିଁଥାନ୍ତେ, ତାହେଲେ ହୁଏତ ତା ଦେହରେ ଟ୍ୟାକ୍ସ କମେଇ ହୁଏତ ସେତେବେଳେ ମଧ୍ୟ ପପୁଲିଷ୍ଟ ଉଦ୍ୟମ କରିପାରିଥାନ୍ତେ। କିନ୍ତୁ ଏବେ ଯେହେତୁ ଗୋଟେ ନିର୍ବାଚନ ବର୍ଷ, ସରକାରଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ଅଛି, ସେ ପପୁଲିଷ୍ଟ ବଜେଟ କରିବେ କି ଗୋଟେ ରାସନାଲ ବଜେଟ କରିବେ। ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ଯୋଉ ତିନୋଟି ସେକ୍ଟର, ବାସ୍ତବରେ ଯୋଉ କୃଷି, ସେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ବହୁତ ଗୋଟେ ଚାପ ସୃଷ୍ଟି କରିଛି। ବେଶୀ ଭାଗରେ ଯେତେବେଳେ ତିନୋଟି ରାଜ୍ୟରେ, ଯୋଉ ତିନୋଟି ପ୍ରମୁଖ ରାଜ୍ୟରେ ନିର୍ବାଚନ ହାରି ଯାଇଛନ୍ତି ଏବଂ ତାପରେ ଯୋଉ କୃଷି କ୍ଷେତ୍ରରେ ଯୋଉ ଡାଇରେକ୍ଟ ବେନିଫିଟ, ମାନେ ସିଧାସଳଖ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଦେବାର ଯୋଉ ରାଜନୈତିକ ଫାଇଦା, ଯୋଉଟା କି ଅଲରେଡି ତେଲେଙ୍ଗାନାରେ ଯୋଉ ରୈତ ବନ୍ଧୁ ସ୍କିମରେ ସେ ରାଜ୍ୟରେ ସରକାର ତାକୁ ଅଲରେଡି ସେ ଲାଭ ଉଠେଇ ସାରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଅଲରେଡି ଇନଭେଷ୍ଟମେଣ୍ଟ, କାଳିଆ ଯୋଜନାରେ ଅଲରେଡି ଇନଭେଷ୍ଟମେଣ୍ଟ ହେଇସାରିଛି, ଯାହାର ଫଳ ମଧ୍ୟ ଭଲ ହବ ବୋଲି ଆଶା କରାଯାଉଛି।
ଏନକ୍ୟାଶ କରିଛନ୍ତି ସେମାନେ। ଓଡ଼ିଶାରେ ମଧ୍ୟ କାଳିଆ ଯୋଜନା ଘୋଷଣା କରିକି ଏନକ୍ୟାଶ କରିବା ଆରମ୍ଭ ହେଲାଣି। ୟେସ୍, ଆଶା କରାଯାଉଛି।
ତେଣୁ ନିଶ୍ଚିତ ଭାବରେ ଏଇଟା ଯେକୌଣସି ମାନେ ରାଜନୀତି ଏକ ଦଳକୁ ଗୋଟେ ଚାପରେ ରଖିବ ଏବଂ ସେଥିପାଇଁ ସେମାନେ କିଛି ଉଦ୍ୟମ କରିପାରନ୍ତି ଯେ ଯେମିତି ତାଙ୍କ ପାଖରେ ଅଛି ଯେ ଗୁଡେ ଜନଧନ ଆକାଉଣ୍ଟ ଅଛି ଏବଂ ଅଲରେଡି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଯୋଉ କରିକିରି ସରକାର ଯୋଉ ଜାମ୍ ଅଲରେଡି କରିକିରି ସେମାନେ ତାକୁ ମାନେ ଟେଷ୍ଟିଂ କରିସାରିଛନ୍ତି ଏବଂ ଗତ 5 ବର୍ଷରେ 6 ଲକ୍ଷ କୋଟିରୁ ଅଧିକା ମଧ୍ୟ ସେମାନେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କରି 90,000 କୋଟି ଟଙ୍କା ବଞ୍ଚେଇଛନ୍ତି ବୋଲି ଯୋଉ ଦାବି କରୁଛନ୍ତି, ଆମେ କହିପାରିବା ଯେ ସେ ପାଇଲଟିଂ କରିସାରିଛନ୍ତି।
ସ୍କିମ୍ ମଧ୍ୟ ସେମାନେ କରିଛନ୍ତି, କ୍ଲେମ୍ କରୁଛନ୍ତି। ହଁ,
ଯଦି ଡାଇରେକ୍ଟ ଟଙ୍କା ଦବାକୁ ଚାହିଁବେ ତାହେଲେ ଦେଇପାରିବେ, କିନ୍ତୁ ଯଦି ଆପଣ ଦେଖିବେ ଯେ ଏଭଳି ଦବାର ସମ୍ଭାବନା କେତେ, ବା ସମ୍ଭାବନା ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ସ୍ଥିତି କଣ, ତାହେଲେ ଯଦି ଦେଖିବେ ଟୋଟାଲ ବଜେଟରେ ଯେତିକି ଟଙ୍କା ଖର୍ଚ୍ଚ କରାଯାଏ ତା ଭିତରୁ ପାଖାପାଖି 70ରୁ 80% ଭାଗ ଖର୍ଚ୍ଚ ହୁଏ ଯୋଉ ଡିଫେନ୍ସ, ସାଲାରୀ, ପେନସନ, ଇଣ୍ଟରେଷ୍ଟ, ଏଗୁଡା ସରକାର ଚାହିଁଲେ ମଧ୍ୟ କମେଇ ପାରିବେନି। ତେଣୁ ଯଦି ସରକାର ଦବାକୁ ଚାହିଁବେ ତାହେଲେ କଣ କମେଇବେ ନା ସବସିଡି। ଧରନ୍ତୁ ଖାଦ୍ୟ, ଯୋଉଟା ଖାଦ୍ୟ ସୁରକ୍ଷା ଯୋଜନାରେ ପାଖାପାଖି 1,70,000 କୋଟି ଉପରେ ଖର୍ଚ୍ଚ ହଉଛି, ସେମିତି ଫର୍ଟିଲାଇଜର ସବସିଡି ଏବଂ ଫୁଏଲ ସବସିଡି, ଏଗୁଡିକ ଗୋଟେ ନିର୍ବାଚନୀ ବର୍ଷରେ ଏବଂ ଯୋଉ ମହାତ୍ମା ଗାନ୍ଧୀ ନରେଗା ସ୍କିମରେ ପାଖାପାଖି 55,000 କୋଟି ଟଙ୍କାର ବରାଦ ଅଛି, ଏଇଥିରୁ କିଛି କମେଇକିରି ହୁଏତ କିଛି ବର୍ଗର ଲୋକଙ୍କୁ ସେଥିରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରାଯାଇପାରେ। ଦ୍ୱିତୀୟ କଥା ଯୋଉ ଆପଣ କହୁଥିଲେ ମଧ୍ୟମ ବର୍ଗ, ମଧ୍ୟମ ବର୍ଗର ସେମିତି ଗୋଟେ କିଛି ଗୋଟେ ଏକ୍ଜାକ୍ଟ ଡେଫିନେସନ କାହିଁକି ନାହିଁ, ଏବଂ ଯଦି ମଧ୍ୟମ ବର୍ଗ କହିବା ତାହେଲେ ବେସିକାଲି ଯୋଉମାନେ ସାଲାରାଇଡ କ୍ଲାସ ବା ଯୋଉମାନେ ଯୋଉ ମାନେ ସ୍ମଲ ଇନକମ ଗ୍ରୁପରେ ଯୋଉମାନେ ବିଶେଷତଃ ଇନକମ ଟ୍ୟାକ୍ସ ସ୍ଲାବ ଚେଞ୍ଜକୁ ଅନେଇ ରହିଥାନ୍ତି ଏବଂ ତାକୁ ନେଇକିରି ବହୁତ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି।
ବାସ୍, ସ୍ମଲ୍ ଇନକମ୍ ଗ୍ରୁପ୍ ଯୋଉଟା କୁହାଯାଉଛି। ହଁ, ବାସ୍ ବାସ୍ ବାସ୍, ହଁ,
ତାକୁ ନେଇକି ଯଦି ଆମେ ଦେଖିବା ତାହେଲେ ପ୍ରଥମେ 2014ରେ ସେମାନେ 2 ଲକ୍ଷରୁ 2.5 ଲକ୍ଷ କୋଟିକୁ ବଢେଇଥିଲେ, ସରି 2 ଲକ୍ଷରୁ 2.5 ଲକ୍ଷକୁ ବଢେଇଥିଲେ ସ୍ଲାବ ଟା, ଯୋଉମାନେ ଏକ୍ଜେମ୍ପସନ, ଯୋଉ ବେସିକ ଏକ୍ଜେମ୍ପସନ ଯୋଉଟା, ଏବଂ ଗତ ବର୍ଷ 40,000 ଟଙ୍କା ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ଦେଇଥିଲେ, ଯୋଉଥିରେ ଆମେ କହିପାରିବା ଯେ ମାନେ 2.5 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ, 2.5 ଲକ୍ଷ 3 ଲକ୍ଷ ଭିତରେ ଗୋଟେ ରିବେଟ୍ ମଧ୍ୟ ଦଉଥିଲେ 2,500 ଏବଂ ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ ପରେ 3,40,000 ଟଙ୍କା ଇନକମ କରୁଥିବା ପର୍ଟିକୁଲାରଲି ସାଲାରୀରୁ କିଛି ଟ୍ୟାକ୍ସ ତାଙ୍କୁ ଦବାକୁ ପଡୁନି।
ମାନେ ଟ୍ୟାକ୍ସ ଏକ୍ଜାମସନ୍। ହଁ,
ତେଣୁ ତାକୁ ଆଉ ଟିକେ ବଢେଇବେ, ଯେହେତୁ ନିର୍ବାଚନୀ ବର୍ଷ, ଆଉ ଯଦି ଟିକେ ବଢେଇବେ ତାହେଲେ ହୁଏତ ତାକୁ 4 ଲକ୍ଷ ବା 3.5 ଲକ୍ଷ ବା 4 ଲକ୍ଷକୁ ନେଇଯାଇ ପାରନ୍ତି।
ଶ୍ରୀଯୁକ୍ତ ବେହେରା, ଏଇଠି ଗୋଟିଏ ମୌଳିକ ପ୍ରଶ୍ନର ଉତ୍ତର ଆପଣ ରଖିବେ ବୋଲି ଆଶା କରୁଛି।
ତାହେଲେ ମଧ୍ୟବିତ୍ତ ବର୍ଗ,
ଯେତେବେଳେ ଟ୍ୟାକ୍ସ ଷ୍ଟ୍ରକ୍ଚର କଥା ଆମେ କହୁଛୁ ବା ସ୍ଲାବ୍ର କଥା ଆମେ ଏଠି ହେଉଛି, ଆପଣ ଆଶା କରୁଛନ୍ତି ମ୍ୟାକ୍ସିମମ୍ 4 ଲକ୍ଷ ପର୍ଯ୍ୟନ୍ତ ଏ ଯେଉଁ ଏକ୍ଜାମସନ୍ ସ୍ଲାବ୍ଟାକୁ ଘୁଚାଇବାର ଗୋଟେ ସୁଯୋଗ ରହିଛି। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କୁ ଏଠି ଏଇଥିପାଇଁ ମନେ ପକାଉଛି ଯେ ଯେଉଁ ଘୋଷଣାଟି ହେଇଛି 10% ସଂରକ୍ଷଣ ଦିଆଯିବ ସାଧାରଣ ବର୍ଗକୁ, ଆପଣ ସେଇଠି ଦେଖିବେ ଯେ ସେଠି ଯେଉଁମାନେ ମାନେ ଇକୋନୋମିକାଲି ୱିକର ସେକ୍ସନ, ସେମାନଙ୍କର ଯେଉଁ ସ୍ଲାବ୍ଟି ହେଇଛି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେତେବେଳେ ରଖାହେଇଛି, ଇଏ ଆଉ ଗୋଟେ ବଡ଼ ତାରତମ୍ୟ ତିଆରି କରିବ କି ନାହିଁ?
କାରଣ ଆପଣ ଯଦି ଦେଖିବେ ଆଜ୍ଞା 8 ଲକ୍ଷ କରିଦିଆଯାଇଛି ତାର ଡେଫିନେସନ।
ତେଣୁ ଯଦି 4 ଲକ୍ଷ ପର୍ଯ୍ୟନ୍ତ ଆପଣ କହୁଛନ୍ତି ଗୋଟେ ସ୍କୋପ୍ ରହିଛି, ଅନ୍ତତଃ ପକ୍ଷେ ସେ ରିଜର୍ଭେସନ୍ ପାଇବା ପାଇଁ ହେଲେ ତ 8 ଲକ୍ଷ ଟଙ୍କା ମାନେ ଇନକମ୍ ଗ୍ରୁପକୁ ମଧ୍ୟ ଦେଖିବାକୁ ପଡ଼ିବ।
ଦେଖନ୍ତୁ, ଏଇଟା ଯଦିଓ ଯୋଉ ସଂରକ୍ଷଣ ପାଇଁ 8 ଲକ୍ଷ ଗୋଟେ କ୍ରିମି ଲେୟାର ଯଦି କୁ ନେଇକିରି ସରକାର ଘୋଷଣା କରିଛନ୍ତି, ଯେହେତୁ ଓବିସି ପାଇଁ 8 ଲକ୍ଷ କ୍ରିମି ଲେୟାର ଅଛି ସେଥିପାଇଁ ହୁଏତ କରିଥାଇ ପାରନ୍ତି, କିନ୍ତୁ ଆମେ ଯଦି ଇନକମ ଟ୍ୟାକ୍ସ ଏକ୍ଜେମ୍ପସନକୁ ଚିନ୍ତା କରିବା ତାହେଲେ ବର୍ତ୍ତମାନ ସ୍ଥିତିରେ ମାନେ 18-19 ଆର୍ଥିକ ବର୍ଷ ପାଇଁ, ମାନେ ଗତ ବର୍ଷ ବଜେଟରେ ଯେତିକି ଘୋଷଣା କରାଯାଇଥିଲା, ସାଲାରୀରୁ 3,40,000 ଟଙ୍କା ପର୍ଯ୍ୟନ୍ତ ଯଦି ଜଣଙ୍କର ଆୟ ରହୁଛି ତାହେଲେ ତାଙ୍କର ଇନକମ ଟ୍ୟାକ୍ସ ଜିରୋ ହଉଛି। ତାକୁ ଯଦି ଆଉ 50-60 ହଜାର ଟଙ୍କା ହୁଏତ ବଢେଇ ଦେଇପାରନ୍ତି, ତାକୁ 4 ଲକ୍ଷ କରିଦେଇ ପାରନ୍ତି, ତାହେଲେ ବହୁତ ଗୁଡେ ଅଧିକ ସାକ୍ରିଫାଇସ୍ ସରକାରଙ୍କୁ କରିବାକୁ ପଡିବ ନାହିଁ, କିନ୍ତୁ ଅନେକ ମଧ୍ୟବିତ୍ତ, ଯୋଉ ତଥାକଥିତ ମଧ୍ୟବିତ୍ତ ଲୋକ ଖୁସି ହେବେ, ଖୁସି ହେଇପାରନ୍ତି।
ଏବଂ ତୃତୀୟ କଥାଟି, ହଁ ହଁ, ଯୋଉଟା କର୍ପୋରେଟ ସେକ୍ଟର ଯିଏକି ମାନେ major driving force of the economy.
ତୃତୀୟ କଥା ଆପଣ ଯୋଉ କହିଥିଲେ, ଯୋଉଟା ଇଣ୍ଡଷ୍ଟ୍ରି ଯୋଉଟା କହିଥିଲେ, ଗତ ବର୍ଷ ଆପଣ ଯଦି ଦେଖିବେ ଗତ ବର୍ଷ ଅଲରେଡି ଗୋଟେ ଇନସେଣ୍ଟିଭ, ଗୋଟେ ବଡ ଧରଣର ଇନସେଣ୍ଟିଭ ସରକାର ଘୋଷଣା କରିଥିଲେ, ଯୋଉଟାକୁ କହୁଥିଲେ ଯେ ସ୍ମଲ କମ୍ପାନୀ, ସ୍ମଲ କମ୍ପାନୀରେ ମଧ୍ୟ 250 250 କୋଟି ପର୍ଯ୍ୟନ୍ତ ଟର୍ଣ୍ଣଓଭର ଥିବା କମ୍ପାନୀକୁ ପାଖାପାଖି ଯୋଉ 30%ରୁ 25% ତାଙ୍କ ଇନକମ ଟ୍ୟାକ୍ସ ରେଟକୁ କମେଇ ଦିଆଯାଇଥିଲା। ତେଣୁ ଏବେ ଯଦି ଆପଣ ଦେଖିବେ, ତାହେଲେ ତା ଦେହରେ ଗୋଟେ ରାସନାଲାଇଜେସନ କରିବା ପାଇଁ 10 ଲକ୍ଷ ଟଙ୍କାରୁ ଅଧିକା ଯୋଉମାନଙ୍କ ଇଣ୍ଡିଭିଜୁଆଲ ଇନକମ ଯୋଉଟା 30% ସ୍ଲାବରେ ଟାକ୍ସେବୁଲ ହଉଛି, ତାକୁ ହୁଏତ ତାକୁ 25% କୁ ନେଇ ଆସି ପାରନ୍ତି। ତାହେଲେ ମଧ୍ୟ ମଧ୍ୟବିତ୍ତଙ୍କୁ ଖୁସି ହବାର ଗୋଟେ ଖୁସି କରିବାର ଗୋଟେ
ଏବଂ ଫାଇନାଲି ମୁଁ ଆପଣଙ୍କୁ ପଚାରିବି ଯେ କର୍ପୋରେଟ ସେକ୍ଟରକୁ ଖୁସି କଲା ଭଳି କିଛି ନିଷ୍ପତ୍ତି ସରକାର ନେବାକୁ ବାଧ୍ୟ ହେବେ କି ଏଇ କାମଚଳା ବଜେଟ?
ଦେଖନ୍ତୁ,
because election year ଏବଂ ଆପଣ ଜାଣିଛନ୍ତି ଯେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ବି ଆବଶ୍ୟକ କରନ୍ତି।
ଦେଖନ୍ତୁ, ସରକାର ଚାଲିବା ପାଇଁ ଯୋଉ ମୁଖ୍ୟ କଲେକ୍ସନ, ସେଇଟା ଯୋଉ ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ, ମାନେ କର୍ପୋରେଟ ଟ୍ୟାକ୍ସ, ମାନେ ଇନକମ ଟ୍ୟାକ୍ସ ଗୋଟେ ବହୁତ ବଡ ଅଂଶ ଆସିଥାଏ ଯୋଉ ବଡ କମ୍ପାନୀ ଗୁଡିକରୁ କର୍ପୋରେଟ ଟ୍ୟାକ୍ସ, ଏବଂ ଯୋଉ ଇନଡାଇରେକ୍ଟ ଟ୍ୟାକ୍ସ ଯୋଉଟା ଜିଏସଟି, ଯୋଉଟା ପ୍ରଫେସର ସାମନ୍ତରାୟ କହୁଥିଲେ, ଯୋଉଟା ଟାର୍ଗେଟେଡ ଥିଲା ଲକ୍ଷେ କୋଟି ଟଙ୍କା, 1 ଲକ୍ଷ କୋଟି ଟଙ୍କା ପର ମନ୍ଥ, ଯୋଉଟା କି କମି ଯାଇଛି, 1,10,000 କୋଟି ଟଙ୍କା କମିଛି। କିନ୍ତୁ ଗୋଟେ ଆଶ୍ୱାସନାର କଥା, ଜାନୁଆରୀରେ ଲକ୍ଷେ ଟପିଛି। କିନ୍ତୁ ସେଟା ଆକ୍ଚୁଆଲି ସେଇ ଯୋଉ ସର୍ଟଫଲ ହବ ଏବଂ ସରକାରଙ୍କର ଯୋଉ ଚ୍ୟାଲେଞ୍ଜ ଅଛି ଫିସ୍କାଲ ଡେଫିସିଟ ମିଟ୍ କରିବା ପାଇଁ ଏ ବର୍ଷ, ତାକୁ ଯଦି ଆପଣ ଦେଖିବେ, ତାହେଲେ ଆସନ୍ତା ବର୍ଷ ପାଇଁ ଗୋଟେ ବଡ ଧରଣର ଗୋଟିଏ ଘୋଷଣା କିଛି କାମଚଳା ବଜେଟରେ କରିବେ ମତେ କାହିଁ ମନେ ହଉନି। ଏବଂ ତା ଦ୍ୱାରା ଯେ ତାଙ୍କୁ କର୍ପୋରେଟ ଚାନ୍ଦା ମିଳିବ, ସେଭଳି କିଛି ସମ୍ଭାବନା ନାହିଁ। କାରଣ କର୍ପୋରେଟ ଚାନ୍ଦା ଟ୍ୟାକ୍ସ ରେଟ୍ ଉପରେ ବେସ୍ ନ କରିକି ଅନ୍ୟାନ୍ୟ ସୁବିଧା ସୁଯୋଗ, ଯୋଉଟା କି ଆପଣ ଆମେ ସମସ୍ତେ ଜାଣିଛନ୍ତି, ଖଣି, ଲ୍ୟାଣ୍ଡ, ଏଇସବୁ ଗୁଡିଏ ଯୋଉଗୁଡିକର ଯୋଉଟା କ୍ରୋନି କ୍ୟାପିଟାଲିଜିମ ବୋଲି କହନ୍ତି, ସେଗୁଡିକ ବି ବରଂ ଆସିଥାଏ ଯୋଉଟା ମାନେ
ତେଣୁ ମୋର ଅର ଲେସ୍ କୁହାଯାଇ ପାରିବ କି, ଶ୍ରୀଯୁକ୍ତ ବେହେରା, ଏଇଟା ଗୋଟେ ବେସିକାଲି ଇଲେକ୍ସନ ଓରିଏଣ୍ଟେଡ ବଜେଟ ହବ?
ନିଶ୍ଚିତ, ଇଲେକ୍ସନ ଓରିଏଣ୍ଟେଡ ବଜେଟ ହବାକୁ ତ ବାଧ୍ୟ। କାରଣ ଯେହେତୁ ସରକାର ଇଲେକ୍ସନ ଲଢିବେ, ଯୋଉମାନେ ସରକାର ଅଛନ୍ତି ସେମାନେ ନିଶ୍ଚିତ ଚେଷ୍ଟା କରିବେ। କିନ୍ତୁ ଯୋଉ କେତେ ଗୋଟେ ଏବେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଯୋଉଟା ଆସିଛି, ଯୋଉଟା ଜବ୍ କୁ ନେଇକିରି ଯୋଉ ଆଜି ଯୋଉ ବିତର୍କ ସୃଷ୍ଟି ହେଇଛି ଏନଏସଏସଓ ରିପୋର୍ଟ ପରେ, ମୁଁ ଭାବୁଛି ସରକାର ଯୋଉଟା ମୁଦ୍ରା ସ୍କିମ୍ କୁହନ୍ତୁ ବା ଯୋଉ ପ୍ରାଇମ ମିନିଷ୍ଟର ଆବାସ ଯୋଜନା କୁହନ୍ତୁ, ଯୋଉଗୁଡିକରେ ଏମ୍ପ୍ଲୟମେଣ୍ଟ ଜେନେରେସନ ସ୍କୋପ ରହିବ, ସେଇଭଳି କେତୋଟି କାର୍ଯ୍ୟରେ ହୁଏତ ଆଲୋକେସନ
ଅଧିକ ହେଇପାରେ। ମୁଁ ଆସିବି ପ୍ରଫେସର ସାମନ୍ତରାୟଙ୍କ ପାଖକୁ ଶେଷ ମତ ନେବା ପାଇଁ। ପ୍ରଫେସର ସାମନ୍ତରାୟ, ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ନିର୍ବାଚନ ଥିବାରୁ ଅଧିକ ଭାବରେ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଚେଷ୍ଟା କରିବେ ବର୍ତ୍ତମାନର ସରକାର, କାରଣ କ୍ଷମତାକୁ ଆସିବା ପାଇଁ ସମସ୍ତେ ଚାହାନ୍ତି ବା ସମସ୍ତେ ବ୍ୟଗ୍ର।
ହଁ, ଆପଣ ଯାହା କହିଲେ ଠିକ କଥା। ଆଉ ଚିତ୍ତରଞ୍ଜନ ବାବୁ ବି ସେଇ ଲାଇନରେ କହୁଥିଲେ ଯେ ଏଇ ବଜେଟରେ ଆମର ପଲିଟିକାଲ କନସିଡରେସନର ଭାରି ରହିବ।
ମାତ୍ରା ଅଧିକ ରହିବ।
ହଁ, ତ ସେଇଥିପାଇଁ ଆମେ ଯେମିତି କଥାବାର୍ତ୍ତା କରୁଥିଲେ, ମତେ ଲାଗୁଛି ପପୁଲିଷ୍ଟ ଏକ୍ସପେଣ୍ଡିଚର ସବୁ ହବ। କିନ୍ତୁ ଏଇଟା ସେଇ ମାତ୍ରାକୁ ନ ଯାଉ କି ଯୋଉଥିରେ ଆମର ଇନକମ ଟ୍ୟାକ୍ସରେ ବହୁତ ରିବେଟ୍ ମିଳିଯିବ, କର୍ପୋରେଟ ଟ୍ୟାକ୍ସରେ ରିବେଟ୍ ମିଳିଯିବ, ଯାହାଦ୍ୱାରା କି
ପୁଣି ଗୋଟେ ମାନେ ଫିନାନ୍ସିଆଲ ଇନଡିସିପ୍ଲିନ ତିଆରି ହବ।
ହବ, ଆଉ ଦୀର୍ଘତମ ସୂତ୍ରରେ ତାର ଇକୋନୋମି ପାଇଁ ଗୋଟେ ଷ୍ଟ୍ରଙ୍ଗ ଆଡଭର୍ସ କନସିକ୍ୱେନ୍ସ ରହିବ।
ପ୍ରଭାବ ପଡ଼ିବ ମଧ୍ୟ। ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଏବଂ ଚିତ୍ତରଞ୍ଜନ ବେହେରା, ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ରଖିଥିଲେ ଯେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ ଯେ ଆସନ୍ତାକାଲି ବଜେଟ୍ ଉପସ୍ଥାପିତ ହେବାକୁ ଯାଉଛି ଏବଂ ଇଏ ଏକ କାମଚଳା ବଜେଟ୍, ଅର୍ଥାତ୍ ସାଧାରଣ ନିର୍ବାଚନ ସାମ୍ନା କରିବା ପୂର୍ବରୁ କେନ୍ଦ୍ର ସରକାର ଏ ବଜେଟ୍ଟିକୁ ଆଣିବାକୁ ଯାଉଛନ୍ତି। ତେଣୁ ବଡ଼ କଥା ହେଉଛି, ଏ ବଜେଟ୍ ଉପରେ ଯେଉଁ ତିନୋଟି ସେକ୍ଟରର ନଜର ରହିଛି, ବିଶେଷ କରିକି ଏ ତିନୋଟି ସେକ୍ଟରକୁ କିଭଳି ଭାବରେ ଫୋକସ୍ କରୁଛନ୍ତି କେନ୍ଦ୍ର ସରକାର। ପ୍ରଥମତଃ ହେଲା ଫାର୍ମ ସେକ୍ଟର ବା ଏଗ୍ରିକଲଚର ସେକ୍ଟର ଏବଂ ଦ୍ୱିତୀୟ ହେଉଛି ମିଡିଲ୍ କ୍ଲାସ୍ ପିପୁଲ୍, ଯେଉଁମାନେ ଆଶା କରୁଛନ୍ତି ଯେ ସରକାର ଯେତେବେଳେ ନିର୍ବାଚନକୁ ଯାଉଛନ୍ତି କିଛି ବଡ଼ ଘୋଷଣା କରିବେ ବା ବଡ଼ ବେନିଫିଟ୍ ଏଇ ମିଡିଲ୍ କ୍ଲାସ୍ ଲୋକଙ୍କୁ ଯିବ। ଏବଂ ତୃତୀୟ ହେଉଛି ମେଜର ଡ୍ରାଇଭିଂ ଫୋର୍ସ ହେଉଛନ୍ତି କର୍ପୋରେଟ୍ ସେକ୍ଟର। ତେଣୁ କର୍ପୋରେଟ୍ ସେକ୍ଟର ମଧ୍ୟ ଟ୍ୟାକ୍ସ କ୍ଷେତ୍ରରେ ହୁଏତ କିଛି ଢିଲା ମନୋଭାବ ସରକାର ପୋଷଣ କରନ୍ତୁ, ଏକଥା ବି ଚାହିଁପାରନ୍ତି। କିମ୍ବା ଅନ୍ୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ଗଲେ ଯେଉଁ ଲସ୍ ହେଇଛନ୍ତି, ଯେଉଁ ଲସ୍ ସେମାନେ ବିୟର କରିଛନ୍ତି ଜିଏସଟି ଦ୍ୱାରା ହେଉ ବା ଡିମନିଟାଇଜେସନ୍ ଦ୍ୱାରା ହେଉ, ତାକୁ କିଭଳି ଭାବରେ ଭରଣା କରାଯାଇପାରିବ, ସେ ପ୍ରକାର ଇନଡାଇରେକ୍ଟ ପ୍ଲାନ୍ କିଛି ଏ ବଜେଟ୍ରେ ଘୋଷଣା କରାଯାଉଛି କି ନାହିଁ। କିନ୍ତୁ ସମସ୍ତଙ୍କ ନଜର ଏଇଥିପାଇଁ ରହିବ ଯେ କାମଚଳା ବଜେଟ୍ ହେଲେ ମଧ୍ୟ ନିର୍ବାଚନ ପୂର୍ବରୁ ଯେହେତୁ ଏ ବଜେଟ୍ଟି ଉପସ୍ଥାପନ କରିବାକୁ ଯାଉଛନ୍ତି ଏବଂ ନିର୍ବାଚନ ମାତ୍ର ଆଉ ଗୋଟିଏ ମାସ ବା 2 ମାସର ବ୍ୟବଧାନରେ ହେବାକୁ ଯାଉଛି, ସେ ଦୃଷ୍ଟିରୁ ଏ ବଜେଟ୍ରେ ରାଜନୈତିକ ଉଦ୍ଦେଶ୍ୟ ଅଧିକ ଚରିତାର୍ଥ ହେବ, ଅର୍ଥନୈତିକ ଦୃଷ୍ଟିକୋଣକୁ ପଛକୁ ଠେଲି।